ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ, କିଏ ସେ ପରା କଲିଂ ବେଲଟା ମାରୁଛି?
ହଁ, ମତେ ଶୁଭୁଛି, ଯାଇକି ଦେଖୁନ କିଏ କଲିଂ ବେଲ ମାରୁଛି।
ଏ କି ପ୍ରକାର ଲୋକ କହିଲ? ଏଇଠି ବସିଛ, କଲିଂ ବେଲଟା ବାଜୁଛି, ଯାଇ ଖୋଲିଲେ ହୁଅନ୍ତାନି? ସବୁ କାମ ତ ମତେ କରିବାକୁ ପଡିବ ଆଉ କଣ।
କିଏ ଗୋଟେ ଦଶହରା ବକ୍ସିସ ନବା ପାଇଁ ଆସିଥିବ, ମୋର କିଏ ଯିବ? ହେ, ବକ୍ସିସ ଦେଇ ଦେଇକି ମୋ ଆକ୍ସିସ ବେଣ୍ଡ ହେଇଗଲାଣି। ଯିଏ ନାହିଁ ସିଏ ଗୋଟେ ପଳେଇ ଆସୁଛି, କଣ ନା ବାବୁ ବକ୍ସିସ। କିଏ କଲିଂ ବେଲ ମାରୁଥିଲା କିଏ?
ମା ବକ୍ସିସ।
ମା ବକ୍ସିସ କଣ ଦବାକୁ ଆଇଥିଲା ନା ନବାକୁ ଆଇଥିଲା?
କି ମୁଁ କାହାର କଣ କରୁଛି କି ମତେ ବକ୍ସିସ ଦେବେ? ଯାହା କରୁଛି ମୁଁ ତୁମର କରୁଛି, ନେଲେ ମୁଁ ତମଠୁ ବକ୍ସିସ ନେବି।
ଏ ପୂଜା ଘଡ଼ିଟାରେ ମଣିଷ କୁଆଡେ ପଳେଇଲେ ହୁଅନ୍ତା। ବାହାରେ ବକ୍ସିସ ମାଗୁଛନ୍ତି ବୋଲି ମୁଁ ଘରେ ଲୁଚିକି ରହିଛି। ଘରେ ମୋ ଘରଣୀ ବି ମତେ ବକ୍ସିସ ମାଗିଲାଣି।
ହଁ, ବର୍ଷରେ ଥରେ ଦଉଛ ନା ଆଉ, ନା ତମକୁ କିଏ ସବୁବେଳେ ବକ୍ସିସ ମାଗୁଛି କହିଲ?
ହେ, ବେକାର କଥା କୁହନି, କିଏ ଆସିଥିଲା କୁହ।
ମ୍ୟୁନିସିପାଲିଟିର ଝାଡୁଦାର।
କଣ କହୁଥିଲା?
କହିବ କଣ, କହିଲା ମା ବକ୍ସିସ।
କେତେ ଦେଲ?
କି ମୁଁ କଣ ପାଇଁ ଦେବି? ମୁଁ କହିଲି ବାବୁ ଘରେ ନାହାନ୍ତି।
ଠିକ କରିଛ।
ଆହୁରି ଜାଣିଛ କଣ କହିଛି?
କଣ?
ମୁଁ କହିଦେଲି କାଲି ବାବୁ ଘରେ ଥିବେ, ଆସିବୁ ବକ୍ସିସ ନେଇଯିବୁ।
ହା, ଯାହା ପାରିଥାନ୍ତ ଗୋଟେ ଦେଇ ଦେଇଥାନ୍ତ ନା, କାଲି ପାଇଁ ମୋ ପାଇଁ ଗୋଟେ କିଳା ସଜେଇ ଦେଇ ରଖିଦେଲ ଆଉ।
କାଲି ପାଇଁ ଗୋଟେ ନୁହେଁ, ଦୁଇ ଦୁଇଟା କିଳା ସଜେଇ ଦେଇଛି।
ଆଉ ଗୋଟେ ପୁଣି କିଏ?
ପେପର ବାଲା ବି ବକ୍ସିସ ମାଗୁଥିଲା, ମୁଁ କହିଲି କାଲି ଆସିବୁ, ବାବୁଙ୍କଠୁ ନେଇଯିବୁ।
ସେ ବାଜେ କଥା କହିକି ମୋ ମୁଣ୍ଡ ଗରମ କରନି। ଗଲ, ଗରମ ଚା କପେ ଆଣିଦେଲ, ମୁଁ ପିଇଦିଏ।
ଚା?
ହଁ।
ଚା ଚିନି ଘରେ ନାହିଁ। ଚା ପିଇବାର ଅଛି ଯଦି ଚାଲି ଯାଇ ଦୋକାନରେ ପିଇ ଦେଇ ଆସ।
କଣ, ଦୋକାନରେ ଯାଇ ଚା ପିଇବି?
ହଁ, କଣ ହେଲା ସେଠୁ?
ଶୁଣ, ଦୁର୍ଗା ପୂଜା ମେଢ ବାଉଁଶ ଖୋଲା ନହବା ଯାଏ ମୁଁ ପଛକେ ଚା ନ ପିଇକି ଘରେ ଏମିତିରେ ରହିବି, ଦୋକାନରେ ଚା ପିଇବାର ନାହିଁ।
କାହିଁକି ଯେ?
ଚା ଦୋକାନରେ ଯୋଉ ଛୁଆଟା ଅଛି, ସିଏ ତ ବକ୍ସିସି ମାଗିବନି। ଏ ହାତରେ ଚା ବଢଉଥିବ, ସେ ହାତରେ ଗୋଟେ ଟିଣ ଡବା ଖଡ ଖଡ କରୁଥିବ, ଆଉ ସେ ଟିଣ ଡବା ଚାରିପଟେ ଗୋଟେ କାଗଜ ଗୁଡା ହେଇକି ଲେଖା ହେଇଥିବ ଦଶହରା ବକ୍ସିସ।
ହଉ, ଯାହା ପାରିବ ଦେଇଦବ।
ଆଉ କଣ, ଚାହା ପିଇବି 5 ଟଙ୍କା, ତା ଡବାରେ ଗଳେଇବି ନା 20 ଟଙ୍କା? ମୋର ଚା ପିଇବାର ନାହିଁ କି ଯିବାର ନାହିଁ।
ହଉ, ଚା ପିଇବାକୁ ନଗଲ ନାହିଁ, ଗଲ ଟିକେ ପୁଅଟାକୁ ସେଲୁନ ନେଇଗଲ, ତା ଚୁଟି ଗୁଡା ସାଇଜ କରି ଆଣିବ।
କଣ, ପୁଅକୁ ସେଲୁନକୁ ନେଇକି ଯିବି?
ହଁ, କଣ ହେଇଛି?
ଏ ନା ନା, ଦୁର୍ଗା ମା ପାଣିକି ନଗଲା ପର୍ଯ୍ୟନ୍ତ ସେ ପୁଅର ଚୁଟି ବଢିକି ପଛେ ବେଣୀ ଭଳିଆ ହେଇଯାଉ, ମୋର ସେଲୁନକୁ ଯିବାର ନାହିଁ ରେ ବାପା।
କଣ ପାଇଁ ଯେ?
ସେଲୁନ ବାଲା ପରା ଗୋଟେ ପଟା ପକେଇକି ହ୍ୟାଣ୍ଡଲ ଉପରେ ଛୁଆଟାକୁ ବସେଇ ଦବ, ବସେଇ ଦେଇ କହିବ, ସାର୍, ପୂଜା ବକ୍ସିସଟା ଦେଲେନି। ଯାହା ଦବୁ ସିଏ ବି ଆଉ ଫେରେଇବାର ନାହିଁ।
ହଉ ଶୁଣ, ପୁଅକୁ ସେଲୁନକୁ ନ ନେଲ ନାହିଁ, ଯାଉନ ଟିକେ ଗ୍ରୋସରୀ ଦୋକାନରୁ ଗ୍ରୋସରୀ ନେଇ ଆସିବ। ଘରେ କିଛି ବି ଗ୍ରୋସରୀ ନାହିଁ।
ଏ ନା ନା, ଗ୍ରୋସରୀ ଦୋକାନକୁ ମୁଁ ଜମା ଯାଇପାରିବିନି, ବରଂ ତମେ ଚାଲିଯାଅ, ଯାହା ଦରକାର ନେଇ ଆସିବ।
କି, ମୁଁ କାହିଁ ଯିବି? ତମେ ଯାଅ, ମୁଁ ଯାଇପାରିବିନି।
ଆରେ, ଗାଡିରେ ପୁରା ତେଲ ହବନି।
ଟାଙ୍କିରେ ତେଲ ପକେଇ ଚାଲିଯିବ।
ଟାଙ୍କିକି ଯିବି? ଟାଙ୍କିରେ ସେ ଟୋକା ଯୋଉ ତେଲ ପକଉଛି, ସେ ପାଇପଟାକୁ ଆଣିକି ଗାଡି ଟାଙ୍କିରେ ପୁରା ଦେଇକି କହିବ, ଆଜ୍ଞା, ଆଉ ଦଶହରା ବକ୍ସିସଟା ଦେଲେନି। ତାକୁ ଯଦି ନଦେବେ, 800 ତେଲକୁ ଲିଟର ବୋଲି କହିକି ବର୍ଷ ସାରା ମତେ ଠକିବ।
ହଉ, ତୁମେ ତେଲ ଟାଙ୍କିକୁ ନଗଲ ନାହିଁ, ଯାଉନ ଟିକେ ଚାଲି ଚାଲିକି ଗ୍ରୋସରୀ ନେଇ ଆସିବ।
ମୋଟେ ନୁହଁ, ଗ୍ରୋସରୀ ଦୋକାନରେ ଯୋଉ ପିଲାଟା ଓଜନ କରୁଛି, ସେ ଦାନ୍ତ ଦି ଧାଡି ଦେଖେଇ ଦେଇ କହିବ, ସାର୍ ନମସ୍କାର, ଆଉ ପୂଜା ବକ୍ସିସଟା ଦେଲେନି।
ସେଇଥିପାଇଁ ତୁମେ କୁଆଡେ ଯାଉନ?
ହଁ, ଏଇ ପୂଜାଟାରେ ଏମ୍ପ୍ଲୟି ମାନଙ୍କୁ ବକ୍ସିସ ଦିଅନ୍ତି ଏମ୍ପ୍ଲୟର। ପୂଜା ମାସଟାରେ ଚାକିରିଆଙ୍କୁ ବି ବୋନସ ଦିଅନ୍ତି ସରକାର। ଗୋଟେ ଟ୍ରେଣ୍ଡ ହେଇଛି ପୂଜାର, ବରଷକେ ଥରେ ପୂଜାଟା ଆସିଛି, ବକ୍ସିସ ଦବାକୁ ଭାରି ଡର।
ଡର ଛାଡ ଏଥର।
କାହିଁକି?
କାହିଁକି ନା ସେମାନେ ଦେଖୁଛନ୍ତି ଖବର, ରଖୁଛନ୍ତି ନଜର।